ନବୀନଙ୍କ ଦୋଗଲାପନ ବା ଦୁଇ ପଟିଆ କଥା, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଗତ କିଛି ଦିନ ପୂର୍ବେ ନବୀନ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆଙ୍ଗୁଠି ଉଠାଉଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୋଷୀ ସଜାଇ ଇସ୍ତଫା ଦେବା କଥା ଦାବି କରୁଥିଲେ, ଏବେ ସେଇ ନବୀନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ କହୁଛନ୍ତି ଏବଂ ତାଙ୍କ ପରି ସମସ୍ତେ ଉଦାହରଣ ସୃଷ୍ଟି କରିବା କଥା କହି ପ୍ରଶଂସା କରୁଛନ୍ତି। ତେବେ ଯେଉଁ ଖବର ସାମ୍ନାକୁ ଆସୁଛି, ଏବେ ନବୀନଙ୍କ ଦାବି ଆଗକୁ ବଢିଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିଛି ଏବଂ ବିଜେଡି କହିବା ଅନୁଯାୟୀ ବା ନବୀନଙ୍କର ଯେଉଁ ବୟାନ ରହିଛି, ଯାହା ଅନୁଯାୟୀ ଯେଉଁ ପାଠ୍ୟ ପୁସ୍ତକକୁ ନେଇ ଯେଉଁ ତ୍ରୁଟି ଦେଖିବାକୁ ମିଳିଛି, ସେଇ ତ୍ରୁଟିରେ ଏବେ ଗଣଶିକ୍ଷା ମନ୍ତ୍ରୀ ନିଜର ଇସ୍ତଫା ଦେବା ଆବଶ୍ୟକ ରହିଛି। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଜେନଜି ମାନେ ଯେଉଁ ବିରୋଧ ତେଜିଥିଲା ଜେନଜି ମାନଙ୍କ ଭିତରେ ଏବଂ ଯାହା ଦେଖିବାକୁ ମିଳିଥିଲା ଦିଲ୍ଲୀରେ, ତାକୁ ନେଇ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ଏବେ କଥା ଉଠୁଛି ଓଡ଼ିଶା ଉପରେ ଏବଂ ଓଡ଼ିଶାରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେଇଭଳି ଭାବରେ ଇସ୍ତଫା ଦେବା ପାଇଁ ନବୀନ ଦାବି କରିଛନ୍ତି। ତେବେ ନବୀନଙ୍କ କହିବା ଅନୁଯାୟୀ, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସୃଷ୍ଟି କଲେ ଉଦାହରଣ, ସେଇଭଳି ଭାବରେ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କରିବା କଥା। ଯେଉଁ ନବୀନ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷୁଥିଲେ, ଦୁଇ ଦୁଇ ଥର ବାଇଟ୍ ଦେଇ ବିଜେପି କାଉଣ୍ଟର କରୁଥିଲା ନବୀନଙ୍କୁ, ନବୀନ ମଧ୍ୟ ବିଜେପି ସରକାରଙ୍କର ଯେଉଁ ନେତା କର୍ମୀ ରହିଛନ୍ତି ସେମାନଙ୍କୁ କାଉଣ୍ଟର କରୁଥିଲେ, ଏବେ ସେଇ ନବୀନ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦାହରଣ ଦେବା କଥା କହୁଥିବା ବେଳେ ଏବେ ଚର୍ଚ୍ଚାର ବିଷୟ ସାଜିଛି, କଣ ନବୀନ ଦୋଗଲାପନ କରୁଛନ୍ତି? କାଲି ଜଣକୁ ଖରାପ କହୁଛନ୍ତି ଏବଂ ଆଜି ସେଇ ବ୍ୟକ୍ତିଟି ତାଙ୍କ ପାଇଁ ଭଲ ସାଜି ଯାଉଛି, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।